ସୁନାବେଶ ପାଇଁ ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼। ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କଲେ ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ସତର୍କ କଲା ପୁଲିସ। ଭେହିକିଲ ପାସ୍ ରଦ୍ଦ। ବାଟଗାଁ ଓ ମାଳତୀ ପାଟପୁରରେ ଘଣ୍ଟା ଘଣ୍ଟା କରିବାକୁ ପଡ଼ିପାରେ ଅପେକ୍ଷା। ମହଣ ମହଣ ସୁନାରେ ଝଲସିବେ ଶ୍ରୀଜୀଉ। ଆଜି ରଥ ଉପରେ ହେବ ମହାପ୍ରଭୁଙ୍କ ସୁନାବେଶ। ଲାଗି ହେବ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। ଅପରାହ୍ନ 5ଟାରୁ ରାତି 11ଟା ଯାଏ ଚାଲିବ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଚୂଡ଼ାନ୍ତ। ବିଜେପି ରାଜ୍ୟ ସଭାପତି ପାଇଁ ପ୍ରକାଶ ପାଇଲା ଭୋଟର ତାଲିକା। ଆସନ୍ତାକାଲି ନାମାଙ୍କନ। ଏକାଧିକ ଆଶାୟୀ ହେଲେ 8 ତାରିଖରେ ହେବ ନିର୍ବାଚନ। ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର। ରାଉରକେଲା ସରଣ୍ଡା ଦିଘାର ଘଞ୍ଚ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହାତୀ ଛୁଆ ମୃତ। ଆହତ ହୋଇ 11 ଦିନର ସଂଘର୍ଷ ପରେ ହାରିଲା ଜୀବନ। ନକ୍ସଲ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଛୁଆ ହାତୀର ବାମ ଗୋଡ଼ରେ ହୋଇଥିଲା ଆଘାତ। ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ହୀରାକୁଦ ଜଳଭଣ୍ଡାର। ପର୍ଯ୍ୟାୟକ୍ରମେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍। ପୂଜାର୍ଚ୍ଚନା ପରେ ଗେଟ୍ରୁ ଜଳ ନିଷ୍କାସନ। ଉପର ମୁଣ୍ଡରେ ବର୍ଷା ଦେଖି ଅଧିକ ଗେଟ୍ ଖୋଲିବାକୁ ହେବ ନିଷ୍ପତ୍ତି। ଲଗାଣ ବର୍ଷା ଯୋଗୁଁ ଘରେ ପଶିଲା ପାଣି। ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି 40ରୁ ଅଧିକ ପରିବାର। ସୁନ୍ଦରଗଡ଼ 3 ନମ୍ବର ୱାର୍ଡ ମସଜିଦ୍ ପଡ଼ାରେ ସାଂଘାତିକ ସ୍ଥିତି। ଘର ଭିତରେ ଆଣ୍ଠୁଏ ପାଣି। ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ହଇଜା ଆତଙ୍କ। ଜଣଙ୍କର ମୃତ୍ୟୁ ଅଭିଯୋଗ। 15 ଆକ୍ରାନ୍ତ, 10 ଗୁରୁତରଙ୍କୁ ଏମକେସିଜିରେ ସ୍ଥାନାନ୍ତର। ଗାଁରୁ ଆମ୍ବୁଲାନ୍ସ ଯୋଗେ ବୁହା ହେଉଛନ୍ତି ରୋଗୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।